ସେଟା ଦେଖନ୍ତୁ, ଓଟ୍ସ ମସଲା, ଓଟ୍ସ ଦେଶୀ ମସଲା। ତ ଇଏ ଗୋଟିଏ ନୂଆ ମୋତେ ମିଳିଲା। ମୁଁ ହସି।
ଭାଇ ତାର ଏଇନା ଯାଇ ଢେଙ୍କୁଠୁ ଫେରିକି ଗାଧଉଥିଲା।
ଦେଖନ୍ତୁ, ତ ଇଏ ଭଲ କମ୍ପାନୀର। 3 ମିନିଟ୍ସରେ ତ କରିନେବା। କଡ଼େଇ ବସେଇ ନେଇଛି, ତେଲ ପକେଇ ନେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଓଟ୍ସ ପକେଇ ନେବି। ଦେଖନ୍ତୁ କି ସୁନ୍ଦର ଓଟ୍ସ।
ବନେଇକି ତ ଦେଖେ।
ଦେଖେ, ଏଇଠି ତ ଦେଖାଯାଉଛି, ବନେଇବୁ କିସଟା। ଏଠି ପଡ଼ିଛି ଗ୍ରୀନ୍ ମଟର, ଗାଜର ଆଉ ଏ ଡ୍ରାଇ ଫ୍ରୁଟ୍ସ କିଛି ପଡ଼ିଛି। ଦେଖନ୍ତୁ, ଏ ଗା ପଡ଼ିଛି, କେତେ ପ୍ରକାର ଜିନିଷ ପଡ଼ିଛି। ବହୁତ ସାରା ଡ୍ରାଇ ଫ୍ରୁଟ୍ସ ପଡ଼ିଛି ଏଠି। ବହୁତ ବଢ଼ିଆ ଓଟ୍ସଟା। ଆପଣମାନେ ବି ଅର୍ଡ଼ର କରନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ। 3 ମିନିଟ୍ରେ ହେଇଗଲା। ଟମାଟୋ ଓଟ୍ସରୁ ଇଏ ବେଟର।
ସେଟା କେତେ? 230 ଟଙ୍କା। କେତେ ଥିଲା ସେଟା?
500 ଗ୍ରାମ। କିଛି ଦରକାର ନାହିଁ ଏଥିରେ, ଟିକେ ଖାଲି ଲୁଣ ଦରକାର, ବାସ୍। ଏବେ ୱେଟ୍ ଫୁଟିବା ପର୍ଯ୍ୟନ୍ତ। ତ 3 ମିନିଟ୍ରେ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, 3 ମିନିଟ୍ରେ
ଲାଗିଯାଉଛି।
ଲାଗିଯାଉଛି। ମାନେ ଟିକେ ଦେଇଥିଲି, କେତେଟା ହେଲା ଦେଖ। ଅଳ୍ପ ଟିକେ ବନେଇଥିଲି। ମାନେ ଏଠି ଆମକୁ କିଛି ବି କିଣିକି ପକାଇବା ପାଇଁ ପଡ଼ୁନାହିଁ, ସବୁ କିଛି ଆଭେଲେବୁଲ୍ ଅଛି। ଖାଲି ବନାନ୍ତୁ ଆଉ ଖାଆନ୍ତୁ। ଚଲାଅ ଟିକେ। ଖାଇବା ପିଆଜ ଚୋପା ବାହାରିଲାନି। ରେଡ଼ି। ମୁଁ ଜାଣିନି ଏଠି ଲୁଣ ପଡ଼ିଥିଲା, ଲୁଣ ଟିକେ ପକେଇଦେଲି, କ'ଣ ହେବ କେଜାଣି। ତ ଦେଖିବା, ଖାଇଲେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ମୋର ତ ଓଟ୍ସ ରେଡ଼ି ହେଇଗଲା 3 ମିନିଟ୍ରେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗିଲା ଫ୍ରେଣ୍ଡସ୍, ପୁରା ମାନେ ସବୁଥିର ଫ୍ଲେଭର୍ ମିଳିଲା। ଆପଣମାନେ ଥରେ ଆଣନ୍ତୁ ଆଉ ବନାନ୍ତୁ। ବହୁତ ହି ସହଜରେ ଆପଣମାନେ ଫ୍ଲିପକାର୍ଟରୁ ପାଇଯିବେ।